ତେବେ କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିବା ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କାର ଜୋରିମାନା କରାଯାଇଛି। ବସ୍କୁ ଆରଟିଓ 2 ଭୁବନେଶ୍ୱର ଜୋରିମାନା କରିବା ସହିତ ଏହାକୁ ଏନଫୋର୍ସମେଣ୍ଟ ୱିଙ୍ଗ ଅଟକ ରଖିଛି। 2019 ମେ ମାସରୁ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜୋରିମାନା କରାଯାଇଛି। ଟ୍ୟାକ୍ସ ସହିତ ମୋଟ 5,66,981 କୋଟି 81 ଟଙ୍କା ଜୋରିମାନା କରାଯାଇଛି। ବସ୍ଟିର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖିବା ପାଇଁ ଚାହିଁବି, 2019 ମେ ମାସରୁ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜୋରିମାନା ପଡ଼ିଛି ଏବଂ 5,66,981 ଟଙ୍କା ଜୋରିମାନା କରାଯାଇଛି। ଇଏ ହେଉଛି ମୋଟ ଟଙ୍କା ଏବଂ ଅନ୍ୟମାନଙ୍କ ପାଇଁ ଏକ ଲେସନ୍, କାରଣ ଫିଟନେସ୍ ବର୍ତ୍ତମାନ ଯାଞ୍ଚ କରିବାର ଆବଶ୍ୟକତା ବହୁତ ଅଛି। ଯେଭଳି ଭାବରେ ବସ୍ ଦୁର୍ଘଟଣା ଗତ ବର୍ଷର ନେଇକି ଅନେକ ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଏବଂ ତାପରେ ଫାୟାର ସେଫ୍ଟି ମେଜର କୁହନ୍ତୁ, ଫିଟନେସ୍ କୁହନ୍ତୁ, ଏସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ। ଏ ଆଧାରରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ମୋଟ 5,66,981 ଟଙ୍କା ଜୋରିମାନା।
3-4 ଦିନ ଗୋଟେ ସ୍ପେଶାଲ ଚେକିଂ କରୁଛୁ, ବସ୍ ସ୍ପେଶାଲ ଚେକିଂ। ଯିଏ ସବୁ ଇଣ୍ଟର ଡିଷ୍ଟ୍ରିକ୍ଟ ବସ୍ ମାନେ ବାହାରୁ ଆସୁଛନ୍ତି, ଚେକିଂ କରୁଛୁ। ରେଗୁଲାର ଚେକିଂ ପ୍ରୋସେସରେ ଚେକିଂ କରୁ କରୁ ଏ ବସ୍ଟା ଆମ ଇନ୍ସପେକ୍ଟର ବାହାରିଲେ, ଦେଖିକି ବାହାରେ ଦେଖୁ ଦେଖୁ 2019ରୁ ଟ୍ୟାକ୍ସ ନାହିଁ, ତାର ପରମିଟ୍ ନାହିଁ, କିଛି ନାହିଁ। ତାର ଲୋକ ନେଇକି ଆସୁଥିଲା କୋରାପୁଟରୁ ଆଉ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁର ପ୍ରତିନିଧି ଅଛନ୍ତି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଯେଭଳି ଭାବେ ଏମ୍ଭି ଟ୍ୟାକ୍ସ ପ୍ରଦାନ କରିନଥିଲେ, 2019 ମେ ମାସରୁ ଏହି ଟ୍ୟାକ୍ସ ଦେଇନଥିଲେ ଏବଂ ତାଙ୍କ ଉପରେ ବର୍ତ୍ତମାନ ଜୋରିମାନା ଲାଗିଛି, ପୁରା ଘଟଣାକୁ ନେଇ କ'ଣ କହିବେ? ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ଜାରି ରହିବା ଦରକାର।
ଏ ଗାଡ଼ି ଯେଉଁ ରାଜଧାନୀ ଏକ୍ସପ୍ରେସ୍ ଯାଉଥିଲା ପ୍ରତିଦିନ, ଏଠିକାର ଆରଟିଓ କେମିତି ଜାଣିପାରିଲେନି? କେଉଁଠି ନା କେଉଁଠି ଆରଟିଓ ଜାଣିକି ଫାଇନ୍ କରିନଥିଲେ ନା 2019 ମସିହାଠୁ ଆଜି ପର୍ଯ୍ୟନ୍ତ କୌଣସି ଫିଟନେସ୍ ନାହିଁ ବା ଲାଇସେନ୍ସ, ତାର କୌଣସି ପ୍ରକାର ପରମିଟ୍ ନାହିଁ, ଏପରି ଭାବେ କେମିତି ଗାଡ଼ି ଯାଉଥିଲା? ଯଦି ଦୁର୍ଘଟଣା ବଶତଃ ବା କେଉଁଠି ଦୁର୍ଘଟଣା ହୁଅନ୍ତା, ତେବେ ଏଥିପାଇଁ ଯେଉଁ ଦାୟୀ ରହନ୍ତା କିଏ? ଏହାକୁ ନେଇକି ଏବେ ଉଠିଛି ବଡ଼ ପ୍ରଶ୍ନ। କେଉଁଠି ନା କେଉଁଠି କୋରାପୁଟ ଆରଟିଓଙ୍କ କାର୍ଯ୍ୟକର୍ତ୍ତା ଉପରେ ପ୍ରଶ୍ନ ଉଠିଛି, ଯେହେତୁ କୋରାପୁଟରୁ ପ୍ରତିଦିନ ଏହି ଗାଡ଼ି ଯାଉଥିଲା ଭୁବନେଶ୍ୱରକୁ, କେମିତି ଜାଣିପାରିଲେନି କୋରାପୁଟ ଆରଟିଓ?
ହୃଷିକେଶ, ବସ୍ ସ୍ପେଶାଲ ଚେକିଂ କରାଯାଉଛି ଏବଂ ବସ୍ର ଯୋଉ ସ୍ପେଶାଲ ଚେକିଂ ଚାଲିଛି, ସେ ଆଧାରରେ ଏ ବସ୍ଟି ଧରା ପଡ଼ିଲା କି ଯେତେବେଳେ ଚେକିଂ କରାଯାଉଥିଲା?
ତାହାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଛି।
ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ପରମିଟ୍, ଫିଟନେସ୍, ଲାଇସେନ୍ସ କିଛି ନଥିଲା, ଇଏ ଚଳାଚଳ କରୁଥିଲା କେମିତି? ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ।
ଯେହେତୁ ଏଠୁ ପ୍ରତିଦିନ ସେମାନେ ମାସିକ ଭାବେ ଫିଟନେସ୍ ଏବଂ ତାର ପରମିଟ୍ ପଇସା ବାନ୍ଧିବା କଥା ଆରଟିଓଙ୍କ ପାଖରେ, କିନ୍ତୁ ସିଏ ବାନ୍ଧି ନଥିଲା। ଦୀର୍ଘ 2019 ମସିହାଠୁ ବାନ୍ଧି ନଥିଲା, ଯାହାକି ଜାଣିବା କଥା ଏଇଠିର ଯିଏ ଆରଟିଓ। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଠିର ଆରଟିଓ ଜାଣି କେମିତି ପାରିଲେନି, ତାହାକୁ ନେଇକି ସମସ୍ତେ ଏବେ ପ୍ରଶ୍ନ କରୁଛନ୍ତି। ଦ୍ୱିତୀୟ କଥା କହିବି ମୁଁ, ଭୁବନେଶ୍ୱର ଆରଟିଓ ଟୁ ଏହାକୁ ଜାଣିଲେ ଏବଂ ଯେଉଁ ଚେକିଂ କରିବା ସମୟରେ ଏହା ଧରା ପଡ଼ିଲା। କିନ୍ତୁ ଯେଉଁ ଲୋକାଲ ଆରଟିଓ ଅଛନ୍ତି, ଏଇ ଜିଲ୍ଲାର ଆରଟିଓ ଅଛନ୍ତି, କୋରାପୁଟ ଜିଲ୍ଲାର ଆରଟିଓ ଅଛନ୍ତି, ସିଏ ନିଶ୍ଚିତ ଭାବେ ଜାଣିବା କଥା ଯେ ଯେହେତୁ ଏଇଠୁ ଶହ ଶହ ଏକ୍ସପ୍ରେସ୍ ଯାଉଛି ଭୁବନେଶ୍ୱରକୁ, କେଉଁ ଗାଡ଼ିର ଫିଟନେସ୍ ଅଛି, କେଉଁ ଗାଡ଼ିର ଲାଇସେନ୍ସ ଅଛି, କେଉଁ ଗାଡ଼ିର ପରମିଟ୍ ଅଛି, ସେ ନିଶ୍ଚିତ ଭାବେ ଜାଣିବା କଥା। ସେ କେମିତି ଜାଣିପାରିଲେନି ନା ଏ ଭିତରେ କେଉଁଠି ନା କେଉଁଠି ତାଙ୍କ କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହେଇଛି ଲୋକମାନଙ୍କ ମଧ୍ୟରେ। କାହିଁକି ଆରଟିଓ ରୀତିମତ ଚେକିଂ ଏଠି କରାଗଲା ନାହିଁ? କୋରାପୁଟ ଜିଲ୍ଲାରେ ପ୍ରତିଦିନ ଗାଡ଼ି ଯାଉଛି, ସେଇଠି ଚେକିଂ କରାଗଲାନି। ଏହିପରି ଗାଡ଼ି ଅନେକ ଅନେକ ଗାଡ଼ି ଯାଉଛି, ତାଙ୍କର ମଧ୍ୟ ଫିଟନେସ୍ କିମ୍ବା ଲାଇସେନ୍ସ ବାନ୍ଧି ନଥିବେ ତା କିମ୍ବା ପରମିଟ୍ ବାନ୍ଧି ନଥିବେ। ସମସ୍ତଙ୍କର ଯାଞ୍ଚ ହେବା ଦରକାର ଅଛି। ଏବଂ ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି, ଯଦି ବାଟରେ ଗଲାବେଳେ କିଛି ଦୁର୍ଘଟଣା ଘଟେ ବା ସେଥିପାଇଁ ଯେଉଁ କ୍ଷତିପୂରଣ ଦେବେ ସରକାର, ଯେଉଁ ତାର ଲାଇସେନ୍ସ, ଏମିତି ବିଭିନ୍ନ ସମୟରେ ଘଟଣା ଘଟିଛି, ଫିଟନେସ୍ ନଥାଇକିରି ଗାଡ଼ି ଯାଇଛି ଏବଂ ଦୁର୍ଘଟଣା।
ନିଶ୍ଚୟ। ହୃଷିକେଶ, ଇଏ ଜୀବନର କଥା। ଅନେକ ଯାତ୍ରୀ ବସ୍ରେ ଯାତାୟାତ କରିଥାନ୍ତି ଏବଂ ପୂର୍ବରୁ ରାଜ୍ୟରେ ଏମିତି ଘଟଣା ମଧ୍ୟ ଘଟିଛି, ଯୋଉଠି ବ୍ରିଜ ତଳକୁ ବସ୍ ଓଲଟି ପଡ଼ିଛି, ଫିଟନେସ୍ ଯାଞ୍ଚ କରାଯାଇନି। ଏ କଥା ଦୁର୍ଘଟଣା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିଛି। ତ ସେ ଆଧାରରେ ଅନେକ ଜାଗାରେ ବସ୍ ସ୍ପେଶାଲ ଚେକିଂ କରାଯାଉଛି। ଇଏ ଚେକିଂର ଆବଶ୍ୟକତା କେତେ ରହିଛି ଏବଂ କୋରାପୁଟରେ ଏ ଚେକିଂକୁ ଆପଣ କେମିତି ଦେଖନ୍ତି?
ଯେହେତୁ ସେଥିରେ ଯାତ୍ରୀ ଯାଉଛନ୍ତି ଏବଂ 50ରୁ 60 ଜଣ ଯାତ୍ରୀ ଯାଉଛନ୍ତି, ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପାଇଁ ଏଇ ଜିନିଷ ଗୁଡ଼ିକ ଯାଞ୍ଚ ହେବା ଦରକାର। କିନ୍ତୁ କୋରାପୁଟ ଆରଟିଓ ଏହାକୁ ଯାଞ୍ଚ ଥିଲେ ଏବଂ ଯାଞ୍ଚ କରିନଥିବା ଯୋଗୁଁ 2019 ମସିହାରୁ ସେ ଫାଙ୍କିଥିଲା ପରମିଟ୍ ଟ୍ୟାକ୍ସ ବା ଫିଟନେସ୍ ଟ୍ୟାକ୍ସ। ଏହାକୁ ନେଇକି ଯେଉଁ କୋରାପୁଟ ଆରଟିଓଙ୍କ କାର୍ଯ୍ୟକାରିତା ଉପରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରୁଛି ଯେ ସିଏ
ନିଶ୍ଚୟ
ନିହାତି ଭାବରେ କୋରାପୁଟ
କାହିଁକି କୋରାପୁଟ।
କାର୍ଯ୍ୟକାରିତା ଉପରେ ତାଙ୍କର ଯୋଉ ଖାମଖିଆଲି ମନୋଭାବ ଉପରେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଇଏ ଅବହେଳା କଥା ସାମ୍ନାକୁ ଆସିବା ଦରକାର ଏବଂ ଏଥିରେ ଇନଭେଷ୍ଟିଗେସନ ଆବଶ୍ୟକତା ରହିଛି।
ଆରଟିଓଙ୍କୁ ନେଇକି।
ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ହୃଷିକେଶ, ଆମର କୋରାପୁଟ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।